ପୁଅ ଯିବାର ଆଜିକି 9 ଦିନ ହୋଇଗଲା, ତଥାପି ମିଳିନି ସହଦେବଙ୍କ ପରିବାରକୁ ନ୍ୟାୟ। ନା ଆସୁଛନ୍ତି ନେତା ମନ୍ତ୍ରୀ, ନା ମିଳିଛି ସହାୟତା। କେବଳ ଟିଭିରେ ଚାଲିଛି ମୋ ପୁଅ ଯିବାର ଘନ ଘନ ଖବର। ମୋହନ ମାଝୀ ବି ଶୁଣିଲେନି କି ଆଡ଼ ଆଖିରେ ମୋ ପରିବାରକୁ ଚାହିଁଲେନି। ପୋଲିସର ମିତ୍ର ସାଜିଥିବା ପୁଅ ଆଜି ଆରପାରିରେ। ଆମକୁ କାଲି କିଏ ନ ମାରିଦେବ ବୋଲି କିଏ କହିବ? ଏପରି ସାହସୀ ପୁଅର କଥା ଭାବି ଭାବି ଲୁହ ଢାଳୁଛି ମା। ଖାଲି ସେତିକି ନୁହେଁ, ସହଦେବ ଚଳାଉଥିବା ଏଇ ସ୍କୁଟି ଗାଡ଼ିକୁ ଦେଖି ବାହୁନି ବାହୁନି କାନ୍ଦୁଛି ମା। ଏପଟେ ରୋଷେଇ, ସେପଟେ ବନ୍ଧା ହୋଇଛି ଶୁଦ୍ଧିକ୍ରିୟା ପାଇଁ ଟେଣ୍ଟ ଘର। ପୁରା ବସ୍ତି ଯେମିତି ସ୍ତବ୍ଧ ହୋଇଯାଇଛି।
ମୋ ପୁଅର ଯେମିତି ମୁଣ୍ଡ ନେଇଛି, ମୁଁ ସରକାରକୁ ଚାହୁଁଛି CBI ଲଗେଇକି ତା ମୁଣ୍ଡ ନିଆଯାଉ। ଏ ଯେଉଁ ଫେରାର ଅଛନ୍ତି, ଆଉ ଯେଉଁ 5 ଭିତରେ ଅଛି, ଏଦିରେ ଦଣ୍ଡ ଦିଆଯାଉ। ସେ କେବେ ତା ଘରର ମୁହଁ ତା ପିଲା ଛୁଆର ନ ଦେଖି ଯାଉ।
ଆଗରୁ କେବେ ଭାଷା ପ୍ରୟୋଗ କରିଛନ୍ତି ଘର ଦ୍ୱାରା ଆସିକି, ସେମିତି କିଛି ହେଇଛି ଆଗରୁ?
ନା, ଏବେ ବି ମୁଁ ନା, ଏବେ ବି ମୁଁ ଏକୁଟିଆ ଯାଉଛି। ରାତି 3ଟା 4ଟାରେ ମୁଁ ପଳାଉଛି ସୁନସାନ ରାସ୍ତାରେ, ମୁଁ ଭୟ କରୁନି। ଯଦି ଥିଲା ତା ମା କୂଳରୁ ପୁଅକୁ ନ ଛଡ଼େଇକି ପୁଅ କୂଳରୁ ମାକୁ ଛଡ଼େଇ ଦେଇଥାନ୍ତା, ସେଟା ଟାର୍ଗେଟ ରଖିଥାନ୍ତା। ଏସବୁ ଟାର୍ଗେଟ ନୁହଁ, ତମର ବି ପୁଅ ଅଛି। ଏତିକି ପାଇଁ ପୁଅଙ୍କ ପାଇଁ ତମେ ବି ଏବେ ଭାବ ତମେ କ'ଣ କରିବ। ମୁଁ କହିଛି ମୁଁ ପଛ ହଟିବିନି, ଯାହା ହେଇଯାଉ। ମୁଁ ଅନ୍ଧାର ରାତିରେ ଯାଉଛି, ରାତି 3ଟା 4ଟା। ଫେର କେଉଁ ଲାଇନ୍ ଆପଣ ଜାଣୁଥିବେ, ମେଡ଼ିକାଲ ଲାଇନ୍ଟା। ମୋ ଆଉସୀ ମା ଅଛି।
ପୁଅ ଆପଣଙ୍କ ସହିତ ଥିଲାବେଳେ ଲାଗେ ରାତିରେ ଯୋଉ ଏକୁଟିଆ ବାହାରି?
ହଁ, ଲାଗୁଛି। ମୁଁ କାନ୍ଦୁଛି ବାର ବାର। ମୁଁ ଘରେ କାନ୍ଦୁନି, ଆଖିର ଲୁହ ବି ଗଡ଼ଉନି, ବାର ବାର ମୁଁ କାନ୍ଦୁଛି। ମୁଁ ଯୋଉଠି ଯାଉଛି, ମୁଁ ରସୁଲଗଡ଼ ବି ଯାଉଛି, ସମସ୍ତେ କହୁଛି ସହଦେବର ମା ଆଇଲା। ଆଜି ଆସିଲା ବେଳକୁ ଜଣେ ଅଟୋରେ ଦେଖିଦେଲା, କହିଲା ସହଦେବର ମା ଆସିକି ଘରେ। ମୁଁ ଇଏ ହେଇଗଲି, ଗର୍ବ କରିଦେଲା, ମୋ ଗର୍ବକୁ ବହୁତ ଗର୍ବ କରିଦେଲା। ହେଲା, ସମସ୍ତେ ମୋତେ ଚିହ୍ନି ନଥିଲେ ଯେ ସହଦେବର ମା। ମୁଁ ଗୋଟେ କର୍ମଚାରୀ ବୋଲିକି ମୋତେ ସମସ୍ତେ ଚିହ୍ନିଥିଲେ।
ପୂର୍ବରୁ ଏମିତି କିଛି ଝଗଡ଼ା ହେଇଥିଲା ସହଦେବଙ୍କ ସହିତ? ତାଙ୍କର କିଛି ଏମିତି ଝଗଡ଼ା ହେଇଥିଲା କି ପୂର୍ବରୁ?
ନା।
ଝଗଡ଼ା ହେଇନି?
କାହା ସାଙ୍ଗରେ ତାର କଳି ଝଗଡ଼ା କିଛି ନାହିଁ। ସେ ସବୁବେଳେ ତାର ଭଲ ବାଟ। କଳି ଝଗଡ଼ା, କଳିରେ କ'ଣ ମିଳିବ? କିଛି ଦରକାର ନାହିଁ କଳି କରିବା, କୋଉଟା କିଛି ନାହିଁ। ଏମିତି ଯେତେବେଳେ କହେ
କଣ ଶିଖଉଥିଲେ ବସ୍ତିର ପିଲାଙ୍କୁ?
ସବୁ ଦେଖୁନାହାନ୍ତି, ଜିମ୍ରେ କେତେ କ'ଣ ଶିଖଉଥିଲେ। ଜିମ୍ରେ ଦେଖନ୍ତୁ କେତେ ସାମାନ ଆଣିକି ଥୋଇଛି ସବୁ ପିଲାମାନଙ୍କୁ, ଏଇଠି ଜିମ୍ ଶିଖ, ନିଶା କରନି, ଏଗୁଡ଼ାରେ ଯାଅନି, ଏନ୍ତା କର। ତା ଭାଇ ତାକୁ ଶିକ୍ଷା ଦେଇଛି, ମୁନା ନାୟକ। ସେ ସେଇ ଶିକ୍ଷା ପାଇକି ସେ ଆଜି ସବୁ ଶିଖେଇଲା।
ପିଲା ଶିଖିଥିଲେ କିଛି?
ହଁ, ଶିଖିଥିଲେ। ଏବେ କ'ଣ
ପିଲା ନିଶା ଛାଡ଼ିଥିଲେ?
ପିଲାମାନେ ତ ନିଶା କୁଆଡ଼େ ଛାଡ଼ିବେ? ଯେଉଁ ପିଲାମାନେ ସବୁ ନିଶା କରନ୍ତି, ତାଙ୍କୁ ନିଶା ବାରଣ୍ଡରେ ପୁରେଇ ଦିଅନ୍ତି। ନିଶା ଛାଡ଼ୁନ, ନିଶା ବାରଣ୍ଡରେ ଚାଲ ସିଧା।
ତ 9 ଦିନ ହେଇଗଲା, ଯିଏ ଦୋଷୀ ମୁଖ୍ୟ ଅଭିଯୁକ୍ତ ସିଏ ବର୍ତ୍ତମାନ ଫେରାରରେ ବୁଲୁଛି।
ବୁଲୁଛନ୍ତି। ପୋଲିସ କିଛି କରୁନାହାନ୍ତି, SI କିଛି କରୁନାହାନ୍ତି, ଅଫିସର କିଛି କରୁନାହାନ୍ତି, ଇଏ ସରକାର ବି କିଛି କରୁନାହାନ୍ତି। ଇଏ ସରକାର ବି ଜାଣିବା କଥା, ସିଏ ଲୋକ ଯଦି ଏଇଠି ରହିଯିବ, ଇଏ ଦୁନିଆକୁ ଖାଇଯିବ। ତାଠି ଭଲ ଇଏ ଲୋକକୁ ହଟେଇ ଦେବା। ସହଦେବ ଯିବା ପରେ ପରେ 2 ଦିନ ହେଇନାହିଁ, କ'ଣ ଗୋଟେ ଗାଁରେ 3ଟା ମର୍ଡର ହେଇଛି, ହେଇଛି ନା ନାଇଁ କୁହ? ସହଦେବ 2 ଦିନ ହେଇନାହିଁ ଯିବାକୁ, କୋଉ ଗୋଟେ ଗାଁଟା ସେ ତ ମୁଁ କହିପାରିବିନି, 3 ଜଣଙ୍କୁ ଗୋଡ଼େଇ ଗୋଡ଼େଇକା ହାଣିଛି। ଯଦି ହାତୀ ଏମିତି ଦୌଡ଼ିକି ଯଦି ବାଡ଼େଇବେ ସମସ୍ତଙ୍କୁ, ତାହେଲେ ତ ଏଇ ସରକାର ବି ରହିବନି। ମୁଁ ସିଧା କହୁଛି, ଏଇ ସରକାର ଯଦି ଆକ୍ସନ୍ ନ ନେବ, ବହୁତ ଅନଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।